ବଡ଼ ଦଗାଦିଆ ନବୀନ ବାବୁ। ଗୁରୁଙ୍କ ପିଠିରେ ଛୁରା ମାରିଥିଲେ, ଏବେ ଶିଷ୍ୟଙ୍କ ପାଖରୁ ଭୂଷା ଖାଇଲେ ନବୀନ। ଅନିତାଙ୍କ ଦୁଇଟି ପ୍ରଶ୍ନ ଶୁଣି ନବୀନ ପୁରା ଚୁପ୍। ପ୍ରଦୀପ ଚିହ୍ନେଇ ଦେଲେ ଅନିତା ତାଙ୍କ ଅଙ୍କଲଙ୍କ ଝିଅ। କଳାକର୍ମ କଥା ମନେ ପକାଇ କାନ୍ଦିଲେ ନବୀନ। ଅନିତା କହିଲେ, ମୋ ବାପାଙ୍କ ସହ ଭଲ କରିନାହାନ୍ତି ଆପଣ। ଭାରି ଅକୃତଜ୍ଞ ନବୀନ ବାବୁ ଆପଣ। ନିଜ ସ୍ୱାର୍ଥ ପାଇଁ କାହାକୁ ବି ଛାଡ଼ିଲେନି। ଗୁରୁଦ୍ରୋହୀ ଆପଣ। ଯିଏ ରାଜନୀତି ଶିଖେଇଲା ତାକୁ ବାସିରେ ପଚାରିଲେନି। ଆଜି କଳାକର୍ମର ଫଳ ଭୋଗୁଛନ୍ତି। ଆପଣ ଗୁରୁଙ୍କୁ ଠକିଥିଲେ, ଆଉ ଆଜି ଆପଣଙ୍କୁ ଆପଣଙ୍କ ଶିଷ୍ୟ ପାଇଁ ଧୂଳି ଚାଟିବାକୁ ପଡୁଛି। ଭାଙ୍ଗି ଯାଇଛି ସରକାର, ଖସି ଯାଇଛି ସିଂହାସନ। ଆପଣ ଯେଉଁ ଅବସ୍ଥାରେ ମୋ ବାପା ଓ ଅନ୍ୟ ଗୁରୁମାନଙ୍କୁ ଅଲଗା କରିଥିଲେ, ଆଜି ସେଇ ଅବସ୍ଥାକୁ ଆସି କେମିତି ଲାଗୁଛି? ହଁ ଆଜ୍ଞା, ଏଭଳି କିଛି ପ୍ରଶ୍ନ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ପଚାରିଛନ୍ତି ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ବୋଲି କୁହାଯାଉଛି। ଅବସର ଥିଲା ନୂଆ ରାଜ୍ୟପାଳଙ୍କ ଶପଥ ଉତ୍ସବ, ଆଉ ହାତରେ ଥିଲା ନବୀନଙ୍କୁ ପ୍ରଶ୍ନ କରିବାର ଉପଯୁକ୍ତ ସମୟ। ବର୍ଷ ବର୍ଷରୁ ମନରେ ସାଇତି ରଖିଥିବା କିଛି ପ୍ରଶ୍ନ ଆଉ ଦୁଃଖ ନେଇ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ସହ ନବୀନଙ୍କ ପାଖରେ ପହଞ୍ଚିଥିଲେ ଅନିତା। ପ୍ରଦୀପ ଚିହ୍ନେଇ ଦେଇଥିଲେ, ଇଏ ହେଉଛନ୍ତି ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ। ଏହି ପଦିଏ କଥା ଶୁଣି ଟିକେ ଥମି ଯାଇଥିଲେ ନବୀନ ବାବୁ। ସତେ କି ତାଙ୍କର ଆଉ ମନେ ପଡ଼ିଯାଇଥିଲା ନିଜ କଳାକର୍ମର ଫଳ। କିପରି ଯେଉଁ ରାମକୃଷ୍ଣ ପଟ୍ଟନାୟକ ତାଙ୍କୁ ରାଜନୀତିକୁ ଆଣିଥିଲେ, ଆଉ ସେ ତାଙ୍କୁ ଦଳରୁ ବାହାର କରିଦେଇଥିଲେ। ତାଙ୍କ ଶେଷ ସମୟରେ ବି ସେ ଦେଖା କରିବାକୁ ଯାଇନଥିଲେ। ନବୀନଙ୍କ ନୀରବତା ଦେଖି ଅନିତା ଆରମ୍ଭ କରିଥିଲେ ପ୍ରଶ୍ନ ବାଣ। କହିଥିଲେ, ସାର୍, ମୋ ବାପା ଆପଣଙ୍କ ପାଇଁ ଏତେ ସବୁ କଲେ, ତାଙ୍କ ଶେଷ ସମୟରେ କାହିଁକି ଗଲେନି? ଜଣେ ଲୋକ ମରିବା ପରେ ବି ଏତେ ଘୃଣା କାହିଁକି? ନବୀନ କହିଲେ, ଦେହ ଭଲ ନଥିଲା। ହେଲେ ତଥାପି ନୀରବ ରହିଲେନି ଅନିତା। ପୁଣି ପଚାରିଲେ, ମାଙ୍କୁ ତ ଫୋନ୍ କରିପାରିଥାନ୍ତେ, କ'ଣ ବା ଉତ୍ତର ଥିଲା ଯେ ଆଉ ନବୀନ କହିଥାନ୍ତେ? ସେ ବି ନୀରବ ରହିଲେ। ଅନିତା ବି ସତେ ଯେମିତି ସେଇ ନୀରବତାରୁ ତାଙ୍କ ଉତ୍ତର ପାଇଯାଇଥିଲେ, ଆଉ କିଛି ଅଧିକ ପଚାରିଲେ ନାହିଁ। ତେବେ ରାମକୃଷ୍ଣ ପଟ୍ଟନାୟକଙ୍କୁ ନବୀନଙ୍କ ରାଜନୈତିକ ଗୁରୁ କୁହାଯାଏ। ବିଜୁ ବାବୁଙ୍କ ମୃତ୍ୟୁ ପରେ ସେ ହିଁ ନବୀନଙ୍କୁ ରାଜନୀତିକୁ ଆଣିଥିଲେ। ବିଜୁ ଜନତା ଦଳ ଗଢ଼ିବା ପଛରେ ତାଙ୍କର ବଡ଼ ହାତ ରହିଥିଲା। ନବୀନ ତାଙ୍କୁ ଅଙ୍କଲ ଡାକୁଥିଲେ, ହେଲେ ନିଜେ ଅଖଣ୍ଡ କ୍ଷମତାର ଅଧିକାରୀ ହେବା ଆଶାରେ ସେ ରାମକୃଷ୍ଣ ପଟ୍ଟନାୟକଙ୍କୁ ନିଜ ଦଳରୁ କାଢ଼ିବାକୁ ବି ପଛେଇ ନଥିଲେ। କେବଳ ରାମକୃଷ୍ଣ ପଟ୍ଟନାୟକ ନୁହନ୍ତି, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦିଲୀପ ରାୟ, କଳ୍ପତରୁ ଦାସଙ୍କୁ ମଧ୍ୟ ବେଜିତ କରି ଦଳରୁ କାଢ଼ିଥିବା ଅଭିଯୋଗ ହୁଏ। ନବୀନ ନିଜ ରାଜନୈତିକ ଗୁରୁଙ୍କ ସହ ଯେଉଁଭଳି କରିଥିଲେ, ଏବେ ତାଙ୍କ ଶିଷ୍ୟ ପାଣ୍ଡିଆନଙ୍କ ପାଇଁ ସେଭଳି ଶାସ୍ତି ପାଇଲେ ବୋଲି କୁହାଯାଉଛି। ତେବେ ଆପଣ କ'ଣ ଭାବୁଛନ୍ତି, ଅନିତା ଠିକ୍ କରୁଛନ୍ତି ନା ଭୁଲ? ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,